ଜେଇ ସିଭିଲ ପ୍ରଶ୍ନପତ୍ର ଲିକ୍ ମାମଲାରେ ଓଏସସିକୁ ଓଏସଏସସିକୁ ଖସାଇବା ପାଇଁ ଉଦ୍ୟମ କରୁଛି କି ପୋଲିସ? କାରଣ ତଦନ୍ତର ପୁରା ପ୍ରକରଣକୁ ଦେଖିଲେ ପୋଲିସ ଉପରେ ଉଠିଛି ଏମିତି ସଙ୍ଗୀନ ଆରୋପ ଏବଂ ଇଏ ଅଭିଯୋଗ କରିଛନ୍ତି ଖୋଦ୍ ପରୀକ୍ଷାର୍ଥୀମାନେ। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଯୋଡ଼ି ହେଉଛନ୍ତି ପୂର୍ବତନ ପୋଲିସ ଅଧିକାରୀ ଶରତ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ସାହୁ, 15 ତାରିଖରୁ ଲିକ୍ ହେଲାଣି ଏବଂ ରେଡ୍ ପୋଲିସ ଧରିଥିଲା ବି, 23 ଯାଏ ଚୁପ୍ ରହିଲା, ଏକ୍ଜାମ୍ ହେବାକୁ ଦେଲା, 16 ତାରିଖ ଦିନ ଏକ୍ଜାମ୍ ଥିଲା। ଆଶ୍ଚର୍ଯ୍ୟ।
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁ 16 ତାରିଖ ଏକ୍ଜାମ୍ ହେବାର ଥିଲା ଏବଂ ଆଶାୟୀ ପ୍ରାର୍ଥୀମାନେ ଯେହେତୁ ପ୍ରୋଟେଷ୍ଟ କଲେ ଏବଂ ଆଲିଗେସନ୍ କଲେ ଯେ ପ୍ରଶ୍ନପତ୍ର ଲିକ୍ ହେଇଛି ଏବଂ ତାକୁ ଆଧାର କରିକି ପ୍ରଶାସନ ବା ପୋଲିସ ତତ୍ପର ହେଲା ଏବଂ କିଛି ଲୋକଙ୍କୁ ଆରେଷ୍ଟ କଲେ, 9 ଜଣଙ୍କୁ ଆରେଷ୍ଟ କଲେ, ଭଲ କଥା। ତ ବର୍ତ୍ତମାନ କଥା ହେଉଛି ଯେ ତାଙ୍କୁ ଅନେକ ଦିନ ସମୟ ନେଲେ, ଯେଉଁଟାକି ଗୋଟେ ସନ୍ଦେହଜନକ କଥା ଯେ 7 ଦିନ 8 ଦିନ ସମୟ କାହିଁକି ନେଲେ, ଯେ ଏଇଟା କେଉଁ ପ୍ରଶ୍ନପତ୍ର, ତାକୁ ପ୍ରଥମେ ଏଷ୍ଟାବ୍ଲିଶ କରିବା ପାଇଁ। ଏବଂ ବର୍ତ୍ତମାନ ଯେଉଁ ଦ୍ୱିତୀୟରେ ଯାହା କହୁଛନ୍ତି ଯେ ଏଥିରେ ଏସ୍ଏସ୍ଏଲ୍ର ଯେଉଁ ସର୍ଭିସ ସିଲେକ୍ସନ୍ ଯେଉଁ ଷ୍ଟେଟ୍ର ଆମର ତାଙ୍କର କର୍ମଚାରୀମାନଙ୍କର କାହାର ହାତ ନାହିଁ, ଏଟାକ ନିଶ୍ଚିତ ଭାବରେ କାହିଁକି ପୋଲିସ ଏତେ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି ଏବଂ ବହୁତ କମ୍ ଦିନ ମଧ୍ୟ ହେଇଛି, ଏତେ ଜଲ୍ଦି କାହିଁକି ପୋଲିସ କହିବ ଯେ ତାଙ୍କର ଇନଭଲଭମେଣ୍ଟ ନାହିଁ? କେମିତି ବା କହିବ ପୋଲିସ? କାହିଁକି ଦେଖନ୍ତୁ, ପ୍ରଥମତଃ ପ୍ରଶ୍ନପତ୍ର ତିଆରି କରିଛି କିଏ? ନିଶ୍ଚିତ ଭାବରେ ତାଙ୍କର କେହି ଅଧିକାରୀ, ସେମାନେ ହିଁ କହିବେ କିଏ ପ୍ରଶ୍ନପତ୍ର ତିଆରି କରିଛି ଏବଂ ସେଟା କାହା କଷ୍ଟଡିରେ ଥିଲା। ତ ଏଇ ଦି ଜଣଙ୍କ ମଧ୍ୟରୁ କେହି ଆସିଥିବ, ଲିକ୍ ହେଇଥିବ। ତ ତାଙ୍କୁ ପ୍ରଥମରେ ଇଣ୍ଟରୋଗେସନ ହେବା କଥା ଏବଂ ଯେଉଁମାନେ ବର୍ତ୍ତମାନ ଆରେଷ୍ଟ ପୋଲିସ ଯେଉଁମାନଙ୍କୁ କରିଛି ତାଙ୍କୁ ମଧ୍ୟ ଇଣ୍ଟରୋଗେସନ ନିଶ୍ଚିତ ଭାବରେ କରିଥିବ ଏବଂ ସେମାନେ କହିଥିବେ ଯେ ସେମାନେ କୋଉଠୁ ପାଇଲେ ଏ ପ୍ରଶ୍ନପତ୍ର।
ଏବଂ ସବୁଠୁ ବଡ଼ କଥା ହେଲା, ପୋଲିସ ଯଦି 15ରୁ ଜାଣିଥିଲା ତାହେଲେ 16 ତାରିଖ ତ ଇମିଡିଏଟ୍ ପରୀକ୍ଷାକୁ ରୋକିଦେବାର ଥିଲା, ଓଏସ୍ଏସ୍ସି ଅଧିକାରୀଙ୍କୁ ଜଣାଇବାର ଥିଲା, କାହିଁକି ଜଣାଇ ନଥିଲା? ଏକ। ଦ୍ୱିତୀୟରେ ପରୀକ୍ଷାର୍ଥୀ ପଚାରୁଛନ୍ତି ପୋଲିସ କେମିତି କହିପାରୁଛି ଯେ ଓଏସ୍ଏସ୍ସି ଏ ବିଷୟରେ କିଛି ଜାଣିନଥିଲା ବୋଲି, ମାଷ୍ଟର ମାଇଣ୍ଡ ବାହାର ରାଜ୍ୟର। ପରୀକ୍ଷାର୍ଥୀ ଏ ପ୍ରଶ୍ନ ଏଇଥିପାଇଁ ପଚାରୁଛନ୍ତି ଯେ ଆପଣଙ୍କୁ 15ରୁ 23 ଲାଗିଗଲା ଜାଣିବା ପାଇଁ ଯେ ଇଏ ପ୍ରଶ୍ନପତ୍ର ଓଏସ୍ଏସ୍ସିର ବୋଲି, କିନ୍ତୁ ଗୋଟିଏ ଦିନ ଭିତରେ ଆପଣ ଓଏସ୍ଏସ୍ସିକୁ କ'ଣ କ୍ଲିନ୍ ଚିଟ୍ ଦେଇଦେଲେ? ଇଏ କଥା ପରୀକ୍ଷାର୍ଥୀ ପଚାରୁଛନ୍ତି।
ନାଇଁ, ନିଶ୍ଚିତ ଭାବରେ ସେଟା that is genuine ପ୍ରଶ୍ନ, ଯିଏ କେହି ବି ପଚାରିବ ଯେ ଆମେ କାହିଁକି କହିବା ବର୍ତ୍ତମାନ ଯେ ମାତ୍ର ଅଳ୍ପ ଦିନ ହେଇଛି, କ୍ୱେଶ୍ଚିନ୍ ଇନଭେଷ୍ଟିଗେସନ ଆରମ୍ଭ ହେଇଛି ମାତ୍ର, ଏବଂ ଏଇଟା ଗୋଟେ ଭାରି ମାନେ ଗୋଟେ ଇଏ ସମ୍ବେଦନଶୀଳ ଘଟଣା, ୟାକୁ ଭଲ କି ଭଲ ପୁଙ୍ଖାନୁପୁଙ୍ଖ ରୂପେ ଇଏ କରିବା କଥା। କାହିଁକି ଦେଖନ୍ତୁ, ଆଗରୁ ମଧ୍ୟ ଦେଖାଯାଇଛି ଯେ ଏଇ ଯେଉଁ ସର୍ଭିସ ସିଲେକ୍ସନ କମିଶନର ସଭ୍ୟମାନଙ୍କର ବା ତାଙ୍କର ଷ୍ଟାଫ ମାନଙ୍କର ହାତ ଆଗରୁ ରହିଥିଲା, ତାଙ୍କର ଘର ରେଡ୍ ହେଇଥିଲା। ଏଇ 2021 ମସିହାରେ ହେଇଥିଲା, ଆପଣଙ୍କର ଜଣେ ମେମ୍ବରଙ୍କର ପ୍ରାଇଭେଟ ସେକ୍ରେଟାରୀଙ୍କର ଘର ରେଡ୍ ହେଇଥିଲା, ଭିଜିଲାନ୍ସ ରେଡ୍ କରିଥିଲା ଅଫକୋର୍ସ। ତେବେ ସେତେବେଳେ ବି ତାଙ୍କର ଏଇ ଯେଉଁ ଇଣ୍ଟରଭ୍ୟୁ ରିଲେଟେଡ୍ ମେଟେରିଆଲ୍ସ ତାଙ୍କ ଘରୁ ସିଜ୍ ହେଇଥିଲା, ଆଡମିଟ୍ କାର୍ଡ଼ ଏବଂ ଅନ୍ୟ ଇନକ୍ରିମିନେଟିଂ ଆର୍ଟିକଲ ତାଙ୍କ ଘରୁ ସିଜ୍ ହେଇଥିଲା ଏବଂ ବହୁତ ପରିମାଣର ସମ୍ପତ୍ତି ପ୍ରାୟ 3.5 କ୍ରୋର ଆୟ ବହିର୍ଭୂତ ସମ୍ପତ୍ତି ତାଙ୍କ ଘରୁ ସିଜ୍ ହେଇଥିଲା। ତ ତାଙ୍କର ଏ ଷ୍ଟାଫ ମାନଙ୍କର ଯେ ନାହିଁ, ଏଥିରେ ଇନଭଲଭମେଣ୍ଟ ନାହିଁ, ତାକୁ ହାଉ can we ସେ ଏତେ ଜଲ୍ଦି କହିହେବ ନାହିଁ। ଏବଂ ଆଉ
ତାପରେ ଇଏ ପ୍ରଶ୍ନ କାହିଁକି ପଚରା ନ ଯିବ ଓଏସ୍ଏସ୍ସି କୁ ଯେ ଯେତେବେଳେ ପରୀକ୍ଷା ପ୍ରଶ୍ନପତ୍ର ଆପଣ ପ୍ରସ୍ତୁତ କରୁଛନ୍ତି ତାକୁ ସୁରକ୍ଷା ଦେବାର ଦାୟିତ୍ୱ ବି ଆପଣଙ୍କର, ସେ କ୍ଷେତ୍ରରେ କେମିତି ଲିକ୍ ହେଲା ପ୍ରଶ୍ନପତ୍ର?
ସେଇ କଥା, ସେଇଆ ମୁଁ ହିଁ ସେଇ କଥା, ସେଇଆ ହିଁ ପ୍ରଶ୍ନ କରୁ, ମୁଁ ବି କହୁଛି ସେଇ କଥା ଯେ ନିଶ୍ଚିତ ଭାବରେ ଯେତେବେଳେ ପ୍ରଶ୍ନପତ୍ରଟା ବାହାରକୁ ଆସିଲା, ଏ ପ୍ରଶ୍ନପତ୍ର ଯିଏ କରିଛି, ତିଆରି କରିଛି ସିଏ ଜାଣିଥିବ ବା ଯାହାର କଷ୍ଟଡିରେ ଥିଲା ସିଏ ଜାଣିଥିବ, ଏଇ ଦି ଜଣ ଲୋକ ହିଁ ତାର ଉତ୍ତର ଦେବେ। ଉତ୍ତର ଦେବେ କ'ଣ, ସେମାନେ ଦାୟୀ। କ୍ୱେଶ୍ଚନ ପତ୍ର ପ୍ରଶ୍ନପତ୍ର ବାହାରକୁ ନ ଆସିବା ଏଇଟା ତାଙ୍କର ଦାୟିତ୍ୱ। ଯେହେତୁ ପ୍ରଶ୍ନପତ୍ର ବାହାରକୁ ଆସିଛି ଏବଂ ଏଣୁକରି ତାଙ୍କୁ ହିଁ ସିଧାସଳଖ ସେମାନେ ଦାୟୀ ହେବା ଉଚିତ। କେମିତି ଆମେ କହିପାରିବା ଯେ
ତାର ଅର୍ଥ ଶ୍ରୀଯୁକ୍ତ ସରସ ଆପଣ ଏହା କହିବେ କି ଯେ ଏସ୍ପିଙ୍କର ଇଏ ପ୍ରତିକ୍ରିୟା ଆଦୌ ଠିକ୍ ନୁହେଁ ଯେ ଓଏସ୍ଏସ୍ସି ଅଧିକାରୀଙ୍କର ସମ୍ପୃକ୍ତି ପର୍ଯ୍ୟନ୍ତ ଆସିନାହିଁ?
ନିଶ୍ଚିତ ଭାବରେ ମୁଁ ତ ଲାଗୁଛି ତାଙ୍କର ବିନା ସମ୍ପୃକ୍ତିରେ ହେଇପାରିବ।
ତରବରିଆ ହେଇଯାଇଛି ଏ ପ୍ରତିକ୍ରିୟା।
ନିଶ୍ଚିତ ମୁଁ ସେଇ କଥା କହୁଛି ଯେ ନିଶ୍ଚିତ ଏତେ ଜଲ୍ଦି ଇନଭେଷ୍ଟିଗେସନ ବହୁତ କମ ଦିନ ହେଇଛି, ଏତେ ଜଲ୍ଦି ଆମେ କାହିଁକି ତାଙ୍କୁ ମତେ ଜଣା ନାହିଁ ଯେ ତାଙ୍କୁ ଇଣ୍ଟରୋଗେସନ ହେଲାଣି କି ନାହିଁ। ନିଶ୍ଚିତ ଭାବରେ ଇଣ୍ଟରୋଗେସନ ହେବା କଥା। କାହିଁକି ମାନେ ସେମାନେ ହିଁ ଦାୟୀ, ସିଧାସଳଖ ତାଙ୍କୁ ହିଁ ଦାୟୀ କରିବା କଥା।
ଆପଣଙ୍କର ଦେଖନ୍ତୁ ଯେତେ ଦିନ ହେଲା।
ପିଲାଙ୍କ ଭବିଷ୍ୟତ ସହିତ ଖେଳା ନଯାଉ ଏବଂ ୟା ଉପରେ ଏପର୍ଯ୍ୟନ୍ତ OSSC ଏବଂ ସରକାରଙ୍କର ପ୍ରତିକ୍ରିୟା କାହିଁକି ଆସିନି, ତାହା ବି କୋଉଠି ନା କୋଉଠି ଆଶ୍ଚର୍ଯ୍ୟକୁ ବଢ଼ାଇ ଦେଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶରତ ସାହୁ ଆମ ସହିତ ଆଲୋଚନା କରିବା ପାଇଁ।